ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଭୁଲ ଭାବେ ପରିବେଷଣର ପ୍ରତିବାଦ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା। ୟୁଟ୍ୟୁବ୍ର ଗୋବିନ୍ଦ କୃଷ୍ଣ ଦାସଙ୍କ ବିରୋଧରେ ଏତଲା ଦେଇଛି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ। କୋଭିଡ ନିୟମ ଉଲ୍ଲଂଘନ କରି ଜଗନ୍ନାଥ ସଂସ୍କୃତିକୁ ଭୁଲ ଭାବେ ପରିବେଷଣ କରୁଥିବାରୁ ଗୋବିନ୍ଦ କୃଷ୍ଣ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବିକୃତ ଢଙ୍ଗରେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ପରିବେଷଣ କରିଥିବାରୁ ନିନ୍ଦା କରାଯାଇଛି। ସୌମିତ୍ର ହରିଚନ୍ଦନ ଅଛନ୍ତି ପୁରୀ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରିବା। ସୌମିତ୍ର, ଯାହା ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଭୁଲ ଭାବେ ପରିବେଶ କରାଯାଇଛି ବୋଲି କୁହାଯାଉଛି, ପ୍ରକୃତରେ କ'ଣ ଘଟଣା କ'ଣ ରହିଛି ଏବଂ ଯେଉଁ ଅଭିଯୋଗ କରାଯାଇଛି, ଏତଲା ଦିଆଯାଇଛି, ପୁରା ଘଟଣା କ'ଣ ରହିଛି?
କୋଭିଡ କଟକଣା ରହିଛି ଏବଂ ବାହାରୁ ଯୋଉ ଯେକୌଣସି ଭକ୍ତ ଶ୍ରଦ୍ଧାଳୁ ମାନେ ଯଦି ବି ପୁରୀକୁ ଆସନ୍ତି, ତାହେଲେ ସେମାନେ କୋଭିଡ ନିୟମ ଏବଂ କାନୁନ ମାନିକରି ସମସ୍ତ କାର୍ଯ୍ୟ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ବିଶେଷତଃ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ ରହିଥିବା ବେଳେ ଗୋବିନ୍ଦ କୃଷ୍ଣ ଦାସ, ଯିଏକି ଜିକେଡି ଭାବେ ବେଶ ଚିରପରିଚିତ ଏବଂ ଜଣେ ୟୁଟ୍ୟୁବର ହିସାବରେ ତାଙ୍କୁ ପରିଗଣିତ କରାଯାଇଥାଏ, ସେ ବର୍ତ୍ତମାନ ପୁରୀରେ ଆସି ବିଭିନ୍ନ ସ୍ଥାନରେ ଜଗନ୍ନାଥ ସଂସ୍କୃତିକୁ ନେଇ ପ୍ରଚାର କରିବା ଆଳରେ ଯେଉଁଭଳି ଭାବରେ ତାଙ୍କର ଯୋଉ ଉଦଣ୍ଡ ନୃତ୍ୟ କରିଛନ୍ତି, ଯେଉଁଭଳି ଭାବରେ ପରିବେଷଣ କରିଛନ୍ତି, ତାକୁ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ବ୍ୟକ୍ତିମାନେ, ଭଲ ପାଉଥିବା ତାକୁ ଯୋଉ ଲୋକମାନେ ଅଛନ୍ତି, ସେମାନେ ତାକୁ ଘୋର ବିରୋଧ କରୁଛନ୍ତି ଏବଂ ଏନେଇ ସେମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଧାସଳଖ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଗୋଟେ କହିବାକୁ ଗଲେ ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଯୋଉ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି, ତାହା ଅତ୍ୟନ୍ତ ଶୃଙ୍ଖଳିତ ଭାବେ କରାଯାଉଛି। ଗୋଟେ ବାୟୋ ବବଲ ସିଷ୍ଟମ ସରକାରଙ୍କ ପକ୍ଷରୁ କରାଯାଇଛି। ସିଷ୍ଟମ ମଧ୍ୟରେ ଜଗନ୍ନାଥ ମନ୍ଦିରର ଯୋଉ ସେବକ ମାନେ ଅଛନ୍ତି, ମହାରଣା କୁହନ୍ତୁ, ଭୋଇ ସେବକ କୁହନ୍ତୁ, ସେମାନେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ରୂପକାର ମାନେ ଏବଂ ଚିତ୍ରକାର ମାନେ ଚିତ୍ର ଆଙ୍କୁଛନ୍ତି। କିନ୍ତୁ ଏଇ ୟୁଟ୍ୟୁବର ଜିକେଡି ଗୋବିନ୍ଦ କୃଷ୍ଣ ଦାସ, ସେ ବାୟୋ ବବୁଲକୁ ଭଙ୍ଗ କରି, ମାସ୍କ ପରିଧାନ ନ କରି ସେ କିଭଳି ଯୋଉ ଗୋଟେ ନିଷିଦ୍ଧାଞ୍ଚଳ ରହିଥିଲା, ସେ ନିଷିଦ୍ଧାଞ୍ଚଳ ଭିତରେ ପ୍ରବେଶ କରି ଭିଡିଓ ଉତ୍ତୋଳନ କଲେ ଏବଂ ତାକୁ ୟୁଟ୍ୟୁବରେ ମଧ୍ୟ ବର୍ତ୍ତମାନ ସେ ପରିବେଷଣ କରୁଛନ୍ତି। ତା ସହିତ ମଧ୍ୟ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଜଗନ୍ନାଥଙ୍କ ଯେହେତୁ ସ୍ନାନ ବେଦୀରେ ସ୍ନାନ ଚାଲିଥିଲା, କିନ୍ତୁ ଅନ୍ୟପଟେ ଗୋଟେ ଛାତ ଉପରେ ଜଗନ୍ନାଥଙ୍କର ମୂର୍ତ୍ତି ରଖି ତା ଚତୁଃପାର୍ଶ୍ୱରେ ଉଦଣ୍ଡ ନୃତ୍ୟ କରିବା, ଏସବୁ ଘଟଣାକୁ ନେଇ ଜଗନ୍ନାଥ ପ୍ରେମୀମାନେ ଦୁଃଖିତ ଅନୁଭବ କରିଛନ୍ତି। ଜଗନ୍ନାଥ ପ୍ରେମୀମାନେ ଏଭଳି ଉଦଣ୍ଡ ନୃତ୍ୟ ଏବଂ ଯୋଉ ନିୟମ ଉଲ୍ଲଂଘନ କରିଥିବା ଜିକେଡି ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଥାନାରେ ଏତଲା ଦେଇଛନ୍ତି ଏବଂ ବିଶେଷ ଭାବରେ ସେ ଯୋଉ ଯୋଉ କାର୍ଯ୍ୟଗୁଡ଼ିକ କରିଛନ୍ତି, ତାହା ଜଗନ୍ନାଥ ସଂସ୍କୃତି ବିରୋଧୀ ଅଟେ ଏବଂ ଜଗନ୍ନାଥଙ୍କର ମହିମା ଏବଂ ଗାରିମା ଉପରେ ଗୋଟେ ପ୍ରଶ୍ନ ଆଣୁଥିବା ଯାହା ସେମାନେ ମତ ରଖିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ଯୋଉ ସଂସ୍କୃତି ପରିଷଦ ପକ୍ଷରୁ ଆଜି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଏତଲା ଦିଆଯାଇଛି। ପରବର୍ତ୍ତୀ ସମୟରେ ପୋଲିସ ଏତଲା ଗ୍ରହଣ କରୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଯାହା ସୂଚନା ରହିଛି। ମୋଟାମୋଟି କହିବାକୁ ଗଲେ ଜିକେଡିଙ୍କୁ ବିରୋଧ କରାଯାଇଛି ଏବଂ ୟୁଟ୍ୟୁବର ହିସାବରେ ସେ ପରିଗଣିତ, ତାଙ୍କୁ ପୁରୀରେ ଘୋର ବିରୋଧର ସମ୍ମୁଖୀନ ହେବାକୁ ପଡିଛି ଏବଂ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଥାନାରେ ଏତଲା ରହିଥିବା ଜଣାପଡିଛି।
ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଅଧିକ ସୂଚନା ଦେଉଥିଲେ ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ଚିଫ୍। ଗୋବିନ୍ଦ କୃଷ୍ଣ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବିକୃତ ଢଙ୍ଗରେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ସେ ପରିବେଷଣ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନିନ୍ଦା କରାଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଭୁଲ ଭାବେ ସେ ପରିବେଷଣ କରୁଛନ୍ତି, ତାକୁ ପ୍ରତିବାଦ କରାଯାଇଛି। ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ସିଂହଦ୍ୱାର ଥାନାରେ ଏନେଇ ଏତଲା ମଧ୍ୟ ଦିଆଯାଇଛି।